ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସାରା ବିଶ୍ୱ ପାଇଁ କରୋନା ଆଣିଦେଇଥିଲା ବଡ଼ ଦୁର୍ଦିନର ସମୟ, ଯାହାକି ଅତୀତର ଦୁଇଟି ବିଶ୍ୱଯୁଦ୍ଧର କ୍ଷତକୁ ମଧ୍ୟ ପାର କରିଗଲାଣି। ଏ ଅଦୃଶ୍ୟ ଶକ୍ତି ଆଗରେ ବହୁ ବଡ଼ ବଡ଼ ପ୍ରଭାବଶାଳୀ ରାଷ୍ଟ୍ରଙ୍କୁ ମଧ୍ୟ ହାର ସ୍ୱୀକାର କରିବାକୁ ପଡ଼ିଥିଲା। ଯେତେ ଶକ୍ତିଶାଳୀ ହେଲେ ସୁଦ୍ଧା ହାର ମାନିଥିଲା ବିଶ୍ୱ। କି ରାଜନେତା କି ରାଷ୍ଟ୍ର ମୁଖ୍ୟ, ସମସ୍ତଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥିଲା। ଧନୀ ହେଉ କି ଗରିବ, କେହି ବି ବାଦ ପଡ଼ିନଥିଲେ। ଆଉ ଏ ଲଢ଼େଇରେ ସହଯୋଗର ହାତ ବଢ଼ାଇବାକୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ, ଯେଉଁଥିରେ ସମସ୍ତ ମାନବ ସମାଜ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରାଯାଇଥିଲା। ଫଳସ୍ୱରୂପ ଶେଷରେ କରୋନାକୁ ହାର ମାନିବାକୁ ପଡ଼ିଥିଲା। ମାନବ ସମାଜର ଏକ ଦୁର୍ଦିନ ସମୟ ବହୁ କଷ୍ଟରେ ପାର ହେବା ପରେ ଏବେ ଭ୍ୟାକ୍ସିନ୍ ଆସିଛି ସତ, ହେଲେ ଏବେ ବି ବିପଦ ଟଳି ନାହିଁ। ଆଉ ଏହାର ମହାମନ୍ତ୍ର ଥିଲା ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ସହ ହାତ ସଫା ରଖିବା। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା କେନ୍ଦୁଝର ଜିଲ୍ଲା। କରୋନା ମହାମାରୀର କରାଳ ରୂପ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ ଏବେ ବି ଚାରିଆଡ଼େ ଖେଳି ରହିଛି ଭୟ ଏବଂ ଆତଙ୍କ। କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 8000 ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 99% ସୁସ୍ଥ ହୋଇସାରିଛନ୍ତି। ଜିଲ୍ଲାରେ 20 ଲକ୍ଷ ଲୋକଙ୍କ ମଧ୍ୟରୁ 4,70,000ରୁ ଅଧିକ ଲୋକଙ୍କ କରୋନା ପରୀକ୍ଷା କରାଯାଇ ସାରିଲାଣି। ସମଗ୍ର ବିଶ୍ୱ କରୋନାକୁ ନେଇ ଚିନ୍ତାରେ ଥିବାବେଳେ ଆମ ଦେଶ ହେଉ କିମ୍ବା ରାଜ୍ୟରେ ସରକାର ସମୟ ଅନୁସାରେ ଭିନ୍ନ ଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଫଳସ୍ୱରୂପ ବର୍ତ୍ତମାନ ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣରେ ଥିବାବେଳେ କୋଭିଡ କଟକଣା ମଧ୍ୟରେ ସବୁକିଛି ସ୍ୱାଭାବିକ ହେବାରେ ଲାଗିଛି।
ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନର ଯେଉଁ ନିରଙ୍କୁଶ ଭାବରେ ପ୍ରୟାସ ଥିଲା ଯେ କିପରି ସଚେତନ କରାଯିବ, କିପରି ସମସ୍ତଙ୍କ ଟେଷ୍ଟିଂ କରାଯିବ, କିପରି କରୋନାକୁ ପ୍ରତିହତ କରାଯିବ, ଆଜି ସେଥିପାଇଁ ମୃତ୍ୟୁ ସଂଖ୍ୟା କେନ୍ଦୁଝରରେ 35ରେ ସୀମିତ ଥିବାବେଳେ 7000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି।
ଆଦିବାସୀ ଅଧ୍ୟୁଷିତ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା। ଝାଡ଼ଖଣ୍ଡ ସୀମାନ୍ତରେ ରହିଥିବା ଏହି ଜିଲ୍ଲାରେ ସବୁ ଭାଷା ଓ ଧର୍ମର ଲୋକ ବସବାସ କରନ୍ତି। ଆର୍ଥିକ କ୍ଷେତ୍ରରେ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ପରିଚିତ କେନ୍ଦୁଝର ଜିଲ୍ଲା ରାଜ୍ୟ ତଥା ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଆସିଛି। ଏଠାରୁ ରେଳ ଓ ଟ୍ରକ୍ ଯୋଗେ ଲୁହାପଥର ପରିବହନ ହୋଇଥାଏ। ତେଣୁ ଜିଲ୍ଲାକୁ ରେଳପଥ ସାଙ୍ଗକୁ ଦୁଇ ଦୁଇଟି ଜାତୀୟ ରାଜପଥ ସଂଯୋଗ ମଧ୍ୟ ରହିଛି। ଜିଲ୍ଲାରେ ଖଣି ଖାଦାନ ଭରି ରହିଥିଲେ ବି ତା ତୁଳନାରେ ଗରିବୀ ସଂଖ୍ୟା ମଧ୍ୟ ଅଧିକ। ଏପରି ସ୍ଥିତିରେ କରୋନା ମହାମାରୀର କରାଳ ରୂପ ସମଗ୍ର ବିଶ୍ୱରେ ଧୀରେ ଧୀରେ ମାଡ଼ି ଚାଲିଥିବା ବେଳେ ଏପ୍ରିଲ 28ରେ ଏହା କେନ୍ଦୁଝର ଜିଲ୍ଲାରେ ପାଦ ଥାପିଥିଲା। ତେବେ ଏହାର ବହୁ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିଲା ଜିଲ୍ଲା ପ୍ରଶାସନ। ପଡ଼ୋଶୀ ଝାଡ଼ଖଣ୍ଡରୁ କେନ୍ଦୁଝରକୁ ଓ କେନ୍ଦୁଝରରୁ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ ଚଳପ୍ରଚଳ ଯୋଗୁଁ ମହାମାରୀର ସଂକ୍ରମଣ ବହୁ ମାତ୍ରାରେ ବଢ଼ିବା ନେଇ ଆଶଙ୍କା ରହିଥିଲା। ତେବେ ଜିଲ୍ଲା ପ୍ରଶାସନର ସଠିକ୍ ପରିଚାଳନା ଏସବୁ ସମ୍ଭାବନାକୁ ସହଜରେ ପ୍ରତିହତ କରିପାରିଥିଲା।
ଅନ୍ୟ ରାଜ୍ୟରେ କି ଅନ୍ୟ ଦେଶରେ ସେକେଣ୍ଡ ୱେଭ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କେସେସ୍ ସଂଖ୍ୟା ବଢ଼ୁଛି। ତ ବର୍ତ୍ତମାନ ବି ଆମର ଗୁଡ଼ାଏ ଜାଗା ରେଷ୍ଟ୍ରିକ୍ସନ୍ସ ଅଛି, ଆମର ବାହାଘର ଉପରେ କି ଅନ୍ୟ କିଛି ସୋସିଆଲ ଗ୍ୟାଦରିଂ ଉପରେ କି କ୍ଲୋଜ୍ ଡୋର୍ ଗ୍ୟାଦରିଂସ୍ ଉପରେ ଆମର ଅଛି ରେଷ୍ଟ୍ରିକ୍ସନ୍, ତାକୁ ଟିକେ ପାଳନ କରନ୍ତୁ। କନଷ୍ଟାଣ୍ଟଲି ଯେ ବି ଘରେ ବାହାର ଯିବେ, ମାସ୍କ ପିନ୍ଧିକି ଯିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବେ और ଲଗାତାର ହାତ ସଫା ରଖିବେ, କାରଣ ଏବେ ବି ରିସ୍କ ଅଛି। ଆମେ ଏତେ ପାଖାପାଖି ମାନେ 10-12 ମାସ, 10-11 ମାସ ଆମେ ପୁରା ଆଲର୍ଟ ରଖି କାମ କରୁଛୁ और ଆମକୁ ଆଲର୍ଟ ରହିଲେ ଆମେ ଲସୀକରଣର ପ୍ରକ୍ରିୟା ପୁରା ସାରିକି ଏ ମହାମାରୀ ଉପରେ ଆମେ କଣ୍ଟ୍ରୋଲ କରିପାରିବୁ।
ଜିଲ୍ଲାରେ ଅନେକ ଖଣି ଖାଦାନ ଭରି ରହିଥିବା ବେଳେ ଏଠି ଗରିବଙ୍କ ହାର ମଧ୍ୟ କିଛି କମ୍ ନୁହେଁ। ମୁଣ୍ଡ ପିଛା ଆୟ ଅଧିକ ଥିଲେ ସୁଦ୍ଧା ଏଠି ଲୋକେ ଭଲରେ ଦୁଇ ଓଳି ଖାଇବାକୁ ପାଇନଥାନ୍ତି। କିନ୍ତୁ ସରକାରଙ୍କ ବିଭିନ୍ନ ଯୋଜନା ପରେ ଏହାର ରୂପରେଖ ଧୀରେ ଧୀରେ ବଦଳିବାରେ ଲାଗିଛି। ଝାଡ଼ଖଣ୍ଡ ସୀମାନ୍ତରେ ରହିଥାନ୍ତି ଅନେକ ଭାଷାଭାଷୀର ଲୋକ, ଯାହାକି ରାଜ୍ୟ ଓ ଦେଶର ଆର୍ଥିକ କ୍ଷେତ୍ରର ପ୍ରାଣକେନ୍ଦ୍ର ରୂପେ ପରିଚିତ। ହଜାର ହଜାର ସଂଖ୍ୟାରେ ଖଣିଜ ପଦାର୍ଥ ପରିବହନକାରୀ ଟ୍ରକ୍ ଜିଲ୍ଲାରେ ଯାତାୟାତ କରୁଥିବା କାରଣରୁ କରୋନା ମୁକାବିଲାରେ ଜିଲ୍ଲାକୁ ନାକେଦମ ହେବାକୁ ପଡ଼ିଥିଲା। ତେଣୁ ଧୀରେ ଧୀରେ ଜିଲ୍ଲା ପ୍ରଶାସନକୁ କରୋନା ମୁକାବିଲା କ୍ଷେତ୍ରରେ ଆପଣେଇବାକୁ ପଡ଼ିଥିଲା ନୂଆ ନୂଆ ରଣନୀତି। କରୋନାକୁ ପ୍ରତିହତ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଥିଲା। ଏହାପରେ ବି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ପ୍ରଶାସନର ନିଦ ହଜିଯାଇଥିଲା। ଲକଡାଉନ ଆରମ୍ଭରୁ ହିଁ ବହୁ ସଂଖ୍ୟକ ଶ୍ରମିକ ପଡ଼ୋଶୀ ରାଜ୍ୟରୁ ଆସିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ।
କରୋନା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଯଦିଓ ଆମ ଓଡ଼ିଶା ପରିସ୍ଥିତି ଯଦି କୁହାଯିବ, ତାହେଲେ ନିଶ୍ଚିତ ଭାବେ କରୋନାର ହ୍ରାସ ଘଟିଛି କରୋନାର କେସ୍, ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ଘଟିଛି। ଏବଂ ଜାତୀୟ ସ୍ତରରେ କହିଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ ଅନ୍ୟ ଦେଶ ତୁଳନାରେ ହ୍ରାସ ଘଟିଛି। ତେଣୁ ଗୋଟେ ଶୁଭ ସଂକେତ।
କରୋନାର ଆରମ୍ଭ କାଳରେ ଜିଲ୍ଲାକୁ ସଂଯୋଗ କରୁଥିବା 20ଟି ରାସ୍ତାକୁ ସିଲ୍ କରି ଜିଲ୍ଲାକୁ ପ୍ରବେଶ ଉପରେ ରୋକ ଲଗାଇବାକୁ ଚେଷ୍ଟା କରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ମଧ୍ୟ ଦେଇ ଯାତାୟାତ କରୁଥିବା ସମସ୍ତ ବ୍ୟକ୍ତିଙ୍କ ପଞ୍ଜୀକରଣ କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କିପରି ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
କମ୍ ବେଶୀ ରହୁଛି, କିନ୍ତୁ କମିଛି। କିନ୍ତୁ ଆମେ ଯଦି ସଜାଗ ନ ରହିବା, କେତେବେଳେ ରିପିଟ୍ କରିଯିବ ବା ଆହୁରି ସଂଖ୍ୟା ବଢ଼ିଯିବ କହିହେବନି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଯେଉଁ ଗାଇଡ଼ଲାଇନ୍ ଅଛି, ବର୍ତ୍ତମାନ ସୁଦ୍ଧା ବି ମାସ୍କ ପିନ୍ଧିବାଟା ବହୁତ ଜରୁରୀ ଅଛି, ସୋସିଆଲ ଡିଷ୍ଟାନ୍ସିଂ ରହିବାଟା ବି ଜରୁରୀ ଅଛି ଏବଂ ବହୁତ ବଡ଼ ଭିଡ଼ଭାଡ଼ ନ କରିକିରି ସାଧାରଣତଃ ଭାବରେ କମ୍ ସଂଖ୍ୟାରେ କିଭଳି ଭାବରେ ଅଳ୍ପ ଜାଗାରେ ଅଳ୍ପ ସଂଖ୍ୟାରେ କାମ ହୋଇପାରିବ, ଏଥିପାଇଁ ସଚେତନତା ବହୁତ ଜରୁରୀ ଅଛି।
କେବଳ ସଚେତନତା ହିଁ ଏକମାତ୍ର ଉପାୟ ଯେଉଁଟାରେ କି ଆମେ ଏ କରୋନା ପାଣ୍ଡେମିକକୁ ହରାଇ ପାରିବା। ତ ତେଣୁ ସେଇଭଳି ଭାବରେ ଯେମିତି ଆଗରୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, ମାସ୍କ ପରିଧାନ କରୁଥିଲେ, ସାବୁନରେ ବାରମ୍ବାର ହାତ ଧୋଉଥିଲେ, ତ ଆଟଲିଷ୍ଟ ଏଇ ଦୂରତା ମେଣ୍ଟେନ୍ କରିବା, ଏଇ ତିନୋଟି କାରଣ ଯଦି ଆମେ ପୁଣି ଆଗକୁ ରଖିବା ଆମର ଜାରି, ତାହେଲେ ଆମେ ନିଶ୍ଚିତ ଭାବରେ ଯେହେତୁ ଖୋଲିଗଲାଣି ସର୍ବସାଧାରଣ ସ୍ଥାନ, ତେଣୁ ଆମକୁ ଏଇ ତିନିଟା ଜିନିଷ ପାଳନ କଲେ ଆମେ କରୋନାକୁ ଆଗକୁ ଲଢ଼େଇରେ ଜିତିବା।
ଏ ତ ଥିଲା ଲକଡାଉନ ସମୟର କଥା, ହେଲେ ଏବେ ଅନଲକ୍ର ସମୟ। ଏବେ ସବୁକିଛି ଖୋଲା, ସବୁଠି ଲାଗୁଛି ଭିଡ଼। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ ଆସୁଛି ନୂଆ ନୂଆ ଆଇନ। ଶୀତଦିନେ କରୋନା ସଂକ୍ରମଣର ଭୟ ଅଧିକ ଥିବାରୁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ସମସ୍ତ ପୂଜା ପାର୍ବଣରେ ଲୋକଙ୍କ ଭିଡ଼କୁ ବାରଣ କରାଯାଇଛି। ଆଉ ତା ସାଙ୍ଗକୁ ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅନ୍ୟପକ୍ଷରେ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 12,509ରୁ ଅଧିକ ଆଗଧାଡ଼ିର କରୋନା ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ବ୍ୟବସ୍ଥା ଥିବାବେଳେ 100% ପ୍ରଥମ ଡୋଜ୍ ନେଇସାରିଲେଣି ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ସମସ୍ତ ଦେବାଳୟ ଓ ବିଦ୍ୟାଳୟ ଖୋଲିଯାଇଥିବାରୁ ସରକାରଙ୍କ ନିୟମ ମୁତାବକ ପ୍ରତିଦିନ 2800 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ, 200 RT-PCR test କରାଯାଉଛି, ଯାହାକି ଆସନ୍ତା କିଛି ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ।
ଏବେ ଆମର କେନ୍ଦୁଝର ଜିଲ୍ଲାରେ ଗଲା 15-16 ଦିନ ହେଲା ପ୍ରାୟ ନିଲ୍ ରିପୋର୍ଟ ଅଛି। ଆମେ ପ୍ରାୟ 1500ରୁ 2000 ଟେଷ୍ଟ କରୁଛୁ, କିନ୍ତୁ ନିଲ୍ ରିପୋର୍ଟ ଅଛି। ଆଉ କିନ୍ତୁ ଆମେ କମ୍ପ୍ଲେସେଣ୍ଟ ହେବାନି, ଆମେ ମାନେ ସତର୍କ ରହିବା। ସେଇ ସୋସିଆଲ ଡିଷ୍ଟାନ୍ସିଂ, ସେଇ ମାସ୍କ, ସେଇ ସାନିଟାଇଜେସନ୍, ସେଇଟାକୁ ଆମେ ମେଣ୍ଟେନ୍ କରିବା। ପ୍ଲସ୍ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଟେଷ୍ଟ କରିବୁ, ଟେଷ୍ଟ ବି ଜାରି ରଖିବୁ। Daily 2800 rapid antigen test, daily 200 RT-PCR test ଆମେ ଟେଷ୍ଟ କରିବୁ। କାହିଁକିନା ଏବେ ଆପଣଙ୍କର ମନ୍ଦିର ଗୁଡ଼ା ଖୋଲିଗଲା, ସ୍କୁଲ କେତେ ଗୁଡ଼ା ଖୋଲିଗଲା, 10th 12th class ଖୋଲିଗଲା, ତେଣୁ କରୋନା ଇନଫେକ୍ସନ୍ ହେବାର ଚାନ୍ସ ବେଶୀ ଅଛି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 31 ଯାକେ ଆମେ ଯେମିତି ଆଗରୁ ଟେଷ୍ଟ କରୁଥିଲୁ, 2800 ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଆଉ 200 RT-PCR test, ଆମେ ଏଇଟାକୁ ମେଣ୍ଟେନ୍ କରୁଛୁ।
ଏବେ ବି ଆମ ଜିଲ୍ଲା କିମ୍ବା ରାଜ୍ୟ କିମ୍ବା ଦେଶରୁ କରୋନା ଶେଷ ହୋଇନାହିଁ। ଏବେ ବି ଅନ୍ୟ ଦେଶରେ କରୋନା ଭିନ୍ନ ରୂପେ ଆକ୍ରମଣ କରି ଅନେକ ମୂଲ୍ୟବାନ ଜୀବନ ନେଇଯାଉଛି। ହେଲେ ଆମେ ନିଜକୁ ବିପଦମୁକ୍ତ ମାନିବା ନାହିଁ, ବରଂ ସଚେତନ ରହିବା। ନଚେତ ଆମର ସମସ୍ତ ଚେଷ୍ଟା ବିଫଳ ହେବ ବୋଲି ଜିଲ୍ଲାପାଳ ମତପ୍ରକାଶ କରିଛନ୍ତି।
ପାଖାପାଖି 24% of the population, 24% ଲୋକ ଆମ ଜିଲ୍ଲାରେ ଟେଷ୍ଟିଂ ହେଇସାରିଛନ୍ତି। ଆମର ପାଖାପାଖି 4,70,000 ଲୋକଙ୍କ ଆମେ କୋଭିଡ଼-19 ଟେଷ୍ଟିଂ କରୁଛୁ, ଯେଉଁଟା ଆମର ମାନେ ରାଜ୍ୟରେ ଟପ୍ 5 ଜିଲ୍ଲା ଭିତରେ ଆମ ଜିଲ୍ଲାର ନମ୍ବର ଅଛି। ସେ ଜରିଆରେ ଆମକୁ ଜଣାପଡ଼ୁଛି କି ଡିସିଜ୍ରେ କେତେ ସ୍ପ୍ରେଡ୍ ଥିଲା, ମାନେ ଇନଫେକ୍ସନ୍ କେତେ ସ୍ପ୍ରେଡ୍ ହେଇଛି। ଟେଷ୍ଟିଂ ଜରିଆରେ ଆମକୁ ଯେତିକି ଅଧିକ ଟେଷ୍ଟିଂ ଆମେ କରିବୁ, ସେତିକି ଆମକୁ ଡିସିଜ୍ରେ ମ୍ୟାନେଜମେଣ୍ଟ ପାଇଁ ସୁବିଧା ହେଉଛି।
କରୋନାକୁ ନେଇ ଭ୍ୟାକ୍ସିନେସନ୍ ହୋଇଥିବା ବେଳେ ଏବେ ବି ଆମ ଭିତରେ କରୋନା ରହିଛି। ସଚେତନ ଦ୍ୱାରା ହିଁ ତାକୁ ଦୂର କରାଯାଇପାରିବ, ନଚେତ୍ କରୋନା ପରି ଏକ ମହାମାରୀରେ କେଉଁ ବି ସମୟରେ ଆମେ ଆକ୍ରାନ୍ତ ହୋଇଯିବା। ଏଥିପାଇଁ ସମସ୍ତେ ହାତରେ ହାତ ମିଶାଇ ସଚେତନ କରିବା ଆବଶ୍ୟକ ପଡ଼ିଛି।
ତ ମହାମାରୀ କରୋନାରୁ ନିସ୍ତାର ପାଇପାରିନଥିଲା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଆଗୁଆ ପଦକ୍ଷେପ ଯୋଗୁଁ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆନନ୍ଦପୁରରେ ହ୍ରାସ ପାଇଥିବା ବେଳେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ଖୋଲିଯାଇଛି। ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ଆସିଛି କୋଭିଡ ଟିକା, ସମସ୍ତଙ୍କ ମୁହଁରେ ହସ ଫୁଟିଛି। ତେଣୁ ମା ତାରିଣୀଙ୍କ ପୀଠ ଘଟଗାଁରେ ମଧ୍ୟ ସବୁକିଛି ସ୍ୱାଭାବିକ ହୋଇଛି। ମାଙ୍କ ଦର୍ଶନ ଲାଭ କରି ଭକ୍ତ ନିଜକୁ ଧନ୍ୟ ମନେ କରିଛି।
ଗତବର୍ଷ ଏପ୍ରିଲ 28ରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରୁ ଚିହ୍ନଟ ହୋଇଥିଲେ ପ୍ରଥମ କରୋନା ସଂକ୍ରମିତ, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଚହଳ ପଡ଼ିଯାଇଥିବା ବେଳେ ଆନନ୍ଦପୁରରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏହାପରେ ଆରମ୍ଭ ହେଲା ଲକଡାଉନ ଓ ସଟ୍ଡାଉନ। ବେଶୀ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ସେବେ ଯେଉଁ ସବୁ ତତ୍ପରତା ପ୍ରକାଶ ପାଇଥିଲା, ତାର ସୁଫଳ ଆଜି ମିଳିଛି। ଏବେ ସେସବୁ ନାହିଁ ଆଉ ଏହି ଉପଖଣ୍ଡରେ। ବଜାର, ରାସ୍ତା ସବୁଠି ଦେଖିବାକୁ ମିଳୁଛି ଗହଳି ଚହଳି। ଏକଦା ଜିଲ୍ଲାର ସବୁଠାରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଥିବା ଏହି ଉପଖଣ୍ଡରେ ସରକାରୀ ତତ୍ପରତା ସାଙ୍ଗକୁ ଲୋକ ସଚେତନତା କାରଣରୁ ଗତ କିଛି ଦିନ ଧରି ଜିଲ୍ଲାର କରୋନା ରୋଗୀଙ୍କ ସଂଖ୍ୟା ଶୂନ ରହିଛି।
ଆମେ ଯେତେବେଳେ ଆମର ସ୍ପ୍ରେଡ୍ ଟିକେ ହେଉଥିଲା, ଆମେ ସେଇ ସମୟରେ ଟାଇମଲି ଲକଡାଉନ୍ କରିଛେ ଏବଂ ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି, ଯାହାଦ୍ୱାରା କି କରୋନାର ସ୍ପ୍ରେଡ୍ ଧୀରେ ଧୀରେ ସେପ୍ଟେମ୍ବର ମାସରୁ କମିବାକୁ ଲାଗିଛି। ବର୍ତ୍ତମାନ ପ୍ରାୟତଃ ଆମର କାଁ ଭାଁ ଏମିତି 5 ଦିନ 7 ଦିନରେ ଗୋଟେ ଗୋଟେ କେସ୍ ଆସୁଛି, ନହେଲେ ପ୍ରାୟତଃ ଆମର କେସେସ୍ ପ୍ରାୟ କହିଲେ ରିଡ୍ୟୁସ୍ ହେଇଗଲେଣି। ଡିଷ୍ଟ୍ରିକ୍ଟରେ ମଧ୍ୟ ବେଶୀ ନାହାନ୍ତି। ଆଜିର ଦିନରେ ମାତ୍ର 26 ଜଣ ଭିତରେ ଲୋକ ଆକ୍ଟିଭ୍ କେସ୍ ମାତ୍ର ଅଛନ୍ତି। ଏବଂ ଯେମିତି ଆଗରୁ ଆମର ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ କରିଛନ୍ତି, ବର୍ତ୍ତମାନ ମୁଖ୍ୟ ହେଉଛି ସବୁ ଖୋଲିଲେ ମଧ୍ୟ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପରିଧାନ ଏ ଦୁଇଟା କରିବାକୁ ପଡ଼ିବ। ହାତ ଟାଇମ୍ ଟୁ ସାନିଟାଇଜେସନ୍ ଏବଂ ଘରେ ନିଜେ ଯାଇକି ଯେତେବେଳେ ପହଞ୍ଚୁଛନ୍ତି ହାତ ଗୋଡ଼ ଭଲକରି ସାବୁନରେ ସଫା କରିବା, ଏସବୁ ଯଦି କାର୍ଯ୍ୟକ୍ରମ ସମସ୍ତେ ଲୋକମାନେ କଣ୍ଟିନ୍ୟୁ କରିବେ, ତାହେଲେ କରୋନା ତ ଅଛି କିଛି ପରିମାଣରେ ରହିବ, କିନ୍ତୁ ଯେଉଁ ଭଳିଆ ସ୍ପ୍ରେଡ଼ ହେଉଥିଲା, ଡେଉଁଥିଲା ଗୋଟେ ଲୋକଠୁ 5 ଲୋକକୁ 7 ଲୋକକୁ, ସେଇଟା ଆଉ ହେଇପାରିବ ନାହିଁ।
ଆମ ରାଜ୍ୟରେ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ କିଛି ମାତ୍ରାରେ କମ୍ ରହିଛି ସଂକ୍ରମଣ। ଦିନ ଥିଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଦୈନିକ ଶତାଧିକ ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ଆସିଛି ବହୁ ପ୍ରତୀକ୍ଷିତ ସଞ୍ଜୀବନୀ, ଖୋଲିଛି ସ୍କୁଲ, ଖୋଲିଛି ମନ୍ଦିର।
ସବୁ ପ୍ରତୀକ୍ଷାର ଅନ୍ତ ଘଟି ଆସିଛି ଟିକା ସଞ୍ଜୀବନୀ। ଟିକାକରଣରେ ସାମିଲ ହୋଇଛନ୍ତି କରୋନା ଯୋଦ୍ଧା। ସ୍ୱାଭାବିକ ହେବାକୁ ଲାଗିଛି ସ୍ଥିତି, ମନରୁ ଦୂରେଇ ଯାଇଛି ଭୟ। ଆନନ୍ଦପୁର ଉପଖଣ୍ଡରେ ବି ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଛି।
ନାଇଁ, ଆଗରୁ ଆପଣ ଦେଖନ୍ତୁ, ଭୟାବହତା ଯେଉଁ କଥା କହୁଛନ୍ତି, ସେଇ ସମୟରେ ତ ପୁରା ବହୁତ ଆମର ହେକ୍ଟିକ୍ ଥିଲା। ସେଇ ସମୟରେ ଆମେ ବି ବହୁତ ପରିଶ୍ରମ କରୁଥିଲୁ, ଲୋକଙ୍କୁ ଯାଇକରି ସଚେତନ କରାଉଥିଲୁ ମାଇକ୍ ମାଧ୍ୟମରେ, ନିଜେ ବି ଯାଇକରି ଶୋ କରିକିରି ଆମେ ଲୋକଙ୍କୁ କହୁଥିଲୁ ସଚେତନ ହେବା ପାଇଁ। ଆଉ ସେଇ ସମୟରେ ଯେଉଁ ଥିଲା ମୁହୂର୍ତ୍ତ, ଏବେ ଆଉ ତାହା ନାହିଁ, ବହୁତ ପରିବର୍ତ୍ତନ ହେଇଯାଇଛି। ଏବେ ପ୍ରାୟ ଆମର ଏଇଠି କରୋନା ଆଉ ନାହିଁ କହିଲେ ଚଳେ। ହେଲେ ବି ଆମେ ଲୋକଙ୍କୁ କହୁଛୁ ଯେ କରୋନା କେଉଁ ମୁହୂର୍ତ୍ତରେ ବି ହେଇପାରେ, ତେଣୁକରି ଲୋକଙ୍କୁ ସଚେତନ ଏବେ ବି ଆମେ କରୁଛୁ।
ସମସ୍ତଙ୍କ ସହିତ ମିଶି ପାରୁଛୁ। ଆଗରୁ ଟିକେ ମନରେ ଭୟ ଥିଲା ଯେ ଆମେ ରୋଗୀମାନଙ୍କ ସହିତ ମିଶିଲା ପୂର୍ବରୁ ଟିକେ ଭାବୁଛେ କାଳେ ତାକୁ କରୋନା ହେଇନି ତ, ସେଥିପାଇଁ ଆମେ ଟିକେ ଡରିଥାଉ। ଆଉ କରୋନା ଟୀକା ଯେବେ ବାହାରିଲା ଏବଂ କରୋନା ଟୀକା ଯେତେବେଳେ ଆମେ ନେଇଗଲୁ, ଆମର ଡର ଦୂର ହେଇଗଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କରୋନା ଟୀକା ସମସ୍ତେ ସ୍ୱାସ୍ଥ୍ୟକର୍ମୀମାନେ ନିଅନ୍ତୁ ଆଉ କରୋନା ରୋଗରୁ ରକ୍ଷା ପାଆନ୍ତୁ। ଆଉ ଗୋଟେ କଥା, ସାମାଜିକ ଦୂରତା, ସରକାର ଯେଉଁ ଭାରତ ସରକାର, ଓଡ଼ିଶା ସରକାର ଯେଉଁ କଥା କହିଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସମଦୂରତା ରକ୍ଷା କରନ୍ତୁ।
ସେପଟେ କୋଭିଡ କଟକଣା ମଧ୍ୟରେ ଖୋଲିଛି ସ୍କୁଲ। ଛାତ୍ରଛାତ୍ରୀମାନେ କୋଭିଡ ନିୟମ ପାଳନ କରି ସ୍କୁଲ ଆସୁଛନ୍ତି।
ଏବଂ ନିଜ ନିଜର ଡାଉଟ୍ କ୍ଲିୟର କରିପାରୁଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକମାନେ ଖୁସି ପ୍ରକାଶ କରିଛନ୍ତି।
ଅନଲାଇନ୍ କ୍ଲାସ୍ରେ କ'ଣ ଏତେ ସୁବିଧା ଅଛି କି? ସେଥିପାଇଁ କାହାର ନଥିବ, କାହାର ଫୋନ୍ ଅଛି କି ନଥିବ, ସେଥିପାଇଁ ଆମେ ଅନଲାଇନ୍ କ୍ଲାସ୍ ସେମାନେ କରୁଥିଲେ। କିନ୍ତୁ ଅଫଲାଇନ୍ କ୍ଲାସ୍ରେ ଆମେ କ'ଣ ଆସିକି ସ୍କୁଲରେ ଆସିକି ମାଷ୍ଟରମାନଙ୍କୁ ସେଇ ଜିନିଷ ଉପରେ ଆମେ ସବୁ ପଚାରି ପାରୁଛୁ, ଯାହାଫଳରେ ସେଇଟାରେ ଅଫଲାଇନ୍ କ୍ଲାସ୍ରେ ବହୁତ ସୁବିଧା ମିଳୁଛି ଆମକୁ। ମାନେ ଆମେ ସଚେତନ ରହିବା, ମାନେ କରୋନା ଯାଇନି କିନ୍ତୁ ଆମେ ସଚେତନ ରହିବା, ଯାହାଫଳରେ ଆମେ ଆମ ନିଜକୁ ମାନେ ରକ୍ଷା କରିପାରିବା। ହଁ, କିନ୍ତୁ ସମସ୍ତେ ହେଲେ ସବୁ କରୋନାର ଯେତିକି ସବୁ ଗାଇଡ଼ଲାଇନ୍ ଅଛି ତାକୁ ସବୁ ମାନିକି ରହିଲେ ଆମେ ଦିନେ ନା ଦିନେ କରୋନାକୁ ନିଶ୍ଚୟ ହଟେଇ ପାରିବା।
ସବୁ ପିଲାମାନେ ଠିକ୍ ବାସ୍ତବ ସୀମାରେଖା ବା ଯାହା କୁହନ୍ତି ଆମର ଇକୋନୋମିକ୍ସ ସେମାନଙ୍କର ଠିକ୍ ନାହିଁ। ସେମାନେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ର ସୁବିଧା ନଥିଲା। ତେବେ ସରକାର ଚିନ୍ତା କଲେ ଯେ ଏହାକୁ ଅଫଲାଇନ୍ କେମିତି କରିବା। ଆମେ ଏଇ ଜାନୁଆରୀ 8 ତାରିଖରୁ ଅଫଲାଇନ୍ କ୍ଲାସ୍ ସୋସିଆଲ ଡିଷ୍ଟାନ୍ସ ସହିତ, ସାନିଟାଇଜର ଏବଂ ସେମାନଙ୍କୁ ମାସ୍କ ସହିତ ଆମେ ପାଠପଢ଼ା ଆଗେଇ ନେଉଛୁ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଆମକୁ ଭଲ ସଫଳତା ଦେବ ଏବଂ ପରୀକ୍ଷାରେ ପିଲାମାନେ ଭଲ କରିବେ ବୋଲି ଆମେ ଆଶା କରୁଛୁ।
ସ୍ୱାଭାବିକ ହେଉଛି ପରିସ୍ଥିତି। ଘଟଗାଁ ତାରିଣୀ ମନ୍ଦିର ଉପରେ ନିର୍ଭର କରୁଥିବା ପରିବାର, ଯିଏ ପୂର୍ବରୁ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, ଏବେ ମନ୍ଦିର ଖୋଲିବା ପରେ ଧୀରେ ଧୀରେ ତାଙ୍କ ସ୍ଥିତିରେ ସୁଧାର ହେଉଛି। କରୋନାର ସଫଳ ମୁକାବିଲା କରିଛନ୍ତି ଘଟଗାଁର ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ଓ ସ୍ୱାସ୍ଥ୍ୟକର୍ମୀ।
ରାଜ୍ୟରେ ସବୁ ମନ୍ଦିର ଖୋଲିବା ସହ ଖୋଲିଛି ମା ତାରିଣୀଙ୍କ ପୀଠ। ମାଙ୍କ ଦର୍ଶନ ପାଇ ଭକ୍ତ ଆଜି ନିଜକୁ କୃତାର୍ଥ ମନେ କରିଛି। ସେ ନଡ଼ିଆ ରାଣୀ ରୂପେ ପରିଚିତ, କାହିଁକିନା ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ନଡ଼ିଆ ଏଠାକୁ ଆସିଥାଏ। ହେଲେ ଏବେ ଭକ୍ତ ଖାଲି ହାତରେ ମାଙ୍କ ଦର୍ଶନ କରୁଛି।
ସରକାରଙ୍କ ନିୟମ ଅନୁସାରେ ମନ୍ଦିର ବନ୍ଦ ଥିଲା ଦୀର୍ଘ 10 ମାସ ହେଲା। ଯାହା ହଉ ପୁଣି ସେ ମାଆଙ୍କ କରୁଣା ହେଲା ଏବଂ ଜିଲ୍ଲା ପ୍ରଶାସନ, ସରକାର ମଧ୍ୟ, ଟ୍ରଷ୍ଟ ବୋର୍ଡ଼ ମିଶିକି ଉଦ୍ୟମ କଲେ, ଯାହାକି ନିଷ୍ପତ୍ତି ନେଲା ପରେ 18 ତାରିଖ ଠାରୁ ମନ୍ଦିର ଖୋଲିଛି। ଘଟଗାଁ ମଧ୍ୟ ମାଆଙ୍କ ପରିବେଶ ଚଳଚଞ୍ଚଳ ହେଇଛି, ପୀଠ ମଧ୍ୟ ହେଇଛି। ତା ସହିତ ଘଟଗାଁରେ ଯେଉଁ ବ୍ୟବସାୟ କରୁଥିଲେ, କିଏ ପୂଜା ସାମଗ୍ରୀ କି ଆପଣଙ୍କର ନଡ଼ିଆ, ବିଶେଷ କରି ନଡ଼ିଆ କୋରା, ନଡ଼ିଆ ତେଲ, ୟାକୁ ନିର୍ଭର କରି ମନ୍ଦିରକୁ ଯେଉଁ ହୋଟେଲ ଫୋଟେଲ, ସେମାନେ ବି ସବୁ ବହୁତ ଦୁଃଖରେ ଥିଲେ। ତେଣୁ ମାଆଙ୍କ ଦୟାରୁ ଇଏ ନିଶ୍ଚିତ ଭାବରେ ତାଙ୍କର ସ୍ୱାଭାବିକ ପରିସ୍ଥିତି ଧୀରେ ଧୀରେ ହେବ, ଅବଶ୍ୟ ଟିକେ ସମୟ ଲାଗିବ।
ବୋଧେ ସେ ପ୍ରଭୁଙ୍କର ଇଚ୍ଛା କିମ୍ବା ଆମର ଯୋଗ୍ୟତା, ଆମମାନଙ୍କର ଏଇ ଯେଉଁ ସାମାଜିକତା, ପାରିବାରିକତା ଆଉ ବ୍ୟକ୍ତିଗତ ଯେଉଁ ବ୍ୟକ୍ତିତ୍ୱର ଯେଉଁ ବୋଧେ ହ୍ରାସ ହେଇଯାଇଛି ମାନବିକତାରେ, ପ୍ରଭୁ ବୋଧେ ଆମ ଉପରେ ରୁଷ୍ଟ ହେଇଯାଇଥିଲେ। ଆଉ ସେ 9 ମାସର ମାନେ ଦୀର୍ଘ ଯେଉଁ କହନ୍ତି ନିର୍ବାସନରେ ଆମେ ଥିଲୁ, ତ ପ୍ରଭୁଙ୍କର ସାକ୍ଷାତ ଆଜି ସୁନ୍ଦର ଭାବରେ ହେଲା। ସରକାରଙ୍କୁ ବି ଅଜସ୍ର ଧନ୍ୟବାଦ। ତାଙ୍କର ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି, ଲୋକମାନେ ସୁନ୍ଦର ଭାବେ ଦର୍ଶନ କରିବେ, ସୋସିଆଲ ଡିଷ୍ଟାନ୍ସିଂର ସହିତ ସାନିଟାଇଜର ଇତ୍ୟାଦି ଆଉ ସବୁ ବ୍ୟବହାର କରିକି ମଧ୍ୟ ଯାଉଛନ୍ତି।
କରୋନା ପ୍ରାୟ ଦୂରେଇ ଯିବାକୁ ବସିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଦୂରେଇ ଯିବ ବୋଲି ଏହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯାହା ବି ମାନେ ଅଛି ସଚେତନତା ବାର୍ତ୍ତା ଭାରତ ସରକାରଙ୍କ ତରଫରୁ କି ରାଜ୍ୟ ସରକାରଙ୍କ ତରଫରୁ, ମାସ୍କ ଲଗାଇବା, ସାନିଟାଇଜର ୟୁଜ୍ କରିବା, ଫିଜିକାଲ ବା ସୋସିଆଲ ଡିଷ୍ଟାନ୍ସ ରଖିବା, ତାକୁ ସମସ୍ତେ ପାଳନ କରିବା ଉଚିତ। ଏବେ ଖୁସି ଲାଗିଲା, ମାଆଙ୍କର ଦର୍ଶନ ମିଳିଲା ବହୁତ ଦିନ ପରେ। ମୁଁ ପ୍ରାୟ ଗତ ବର୍ଷ ମାର୍ଚ୍ଚ ମାସରେ ମାଆଙ୍କର ଦର୍ଶନ କରିଥିଲି। ତାପରେ 10 ମାସ ପରେ ଆଜି ଦର୍ଶନ କରିବାର ସୁଯୋଗ ପାଇଲି ମାଆଙ୍କ ଦୟାରୁ। ଏଠାରେ ବର୍ତ୍ତମାନ ଭୋଗ ରାଗ, ସିନ୍ଦୁର, ଦୀପ ଏଗୁଡ଼ା ସବୁ ବନ୍ଦ ରଖାଯାଇଛି।
ବହୁତ ଖୁସି ଲାଗୁଛି। 9 ମାସ ହେଲା ବନ୍ଦ ଥିଲା। ବହୁତ ଏଠୁ କାନ୍ଦି କାନ୍ଦି ଆମେ ଏଠୁ ଫେରି ଯାଉଥିଲୁ। ବହୁତ ଦୁଃଖ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। ଛୁଆ ପିଲା ସମସ୍ତେ କେମିତି ପରିବାର ଭଲ ରହିବ, ଏଇଠୁ ଦୀପ ଜାଳିକି ଦୁଆରୁ ଫେରିଯାଉ। ଏଇନା ଭିତରେ ଦର୍ଶନ କରିକି ଆସିଲା ବେଳକୁ ବହୁତ ଆନନ୍ଦ, ଏତେ ଖୁସି ଲାଗୁଛି କି କିଛି କହି ମାନେ ଶବ୍ଦରେ ବର୍ଣ୍ଣନା କରିହେବନି।
ମନ୍ଦିର ଭିତରେ କଟକଣା ହେଲା, ଭୋଗ, ଫୁଲ, ଦୀପ ଧୂପ କିଛି ବି ନେଇପାରୁନୁ। ଫୁଲ ବି ଆଣିଲି, ଫୁଲ ବି ଠାକୁରଙ୍କୁ ଦିଆ ହେଇପାରିଲାନି, ସିଂହଦ୍ୱାରରେ ମୋର ରହିଲା। ଠାକୁର ବୁଝିବେ।
ନିଜ ନିଜ ଖାଦ୍ୟ ରୁଚିକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନ ବେଶ୍ ନାଁ କମାଇଥିବା ବେଳେ ମା ତାରିଣୀଙ୍କ ପୀଠରେ ନଡ଼ିଆ କୋରା ପ୍ରସିଦ୍ଧ। ସେହିଭଳି ପ୍ରଭୁ ବଳଭଦ୍ରଙ୍କ ତାଟ କହିଲେ ଲୋକେ ଭୁଲି ପାରନ୍ତି ନାହିଁ। ଆଉ ଏସବୁ ଉପରେ ନିର୍ଭର କରି ଅନେକ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଏସବୁ ଏଠି ଏବେ ବି ଭୋଗ ଲାଗିବା ମନା ହୋଇଥିବାରୁ ଅନେକ ପରିବାର ଯେଉଁମାନେ କି ମାଙ୍କ ମନ୍ଦିର ବେଢ଼ାରେ ନଡ଼ିଆ ବିକ୍ରି କରି ଚଳିଥାନ୍ତି, ତ କିଏ ମାଙ୍କଠାରେ ପିଟା ନଡ଼ିଆରୁ ନଡ଼ିଆ କୋରା, ନଡ଼ିଆ ତେଲ ଆଦି ପ୍ରସ୍ତୁତ କରି ରୋଜଗାର କରିଥାଏ।
ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ହାତ ଏବେ ଖାଲି ପଡ଼ିଛି।
ଏଇ 10 ମାସ ପରେ ଯାହା ହଉ ଏ ମାଆଙ୍କର ମନ୍ଦିର ଯେଉଁ 18 ତାରିଖ ଖୋଲିଗଲା, ଏବେ ଭକ୍ତଙ୍କର ସମାଗମ ହେଲାଣି, ବହୁତ ଶ୍ରଦ୍ଧାଳୁ ଏଠିକି ଆସିଲେଣି। ଆମେ ଆଶା କରୁଛୁ ଯେ ଏଠି ଆମର ଯେଉଁ ଯେତିକି ବ୍ୟବସାୟୀ ବନ୍ଧୁମାନେ, ଯେଉଁମାନେ ନଡ଼ିଆ କୋରା ବା ନଡ଼ିଆ ତେଲ କିମ୍ବା ଏ ହୋଟେଲ, ଅନ୍ୟାନ୍ୟ ଷ୍ଟେସନାରୀ ଦୋକାନ, ଯେତେ ବି ମାର୍କେଟରେ ବ୍ୟବସାୟୀ ବନ୍ଧୁମାନେ କରୁଛନ୍ତି, ସମସ୍ତେ ପ୍ରାୟତଃ ଆଶା ରଖିଛନ୍ତି ଯେ ମାଆଙ୍କ ମନ୍ଦିର ଖୋଲିବା ଦ୍ୱାରା ସମସ୍ତଙ୍କର ବ୍ୟବସାୟ ଭଲରେ ହେବ।
ମନ୍ଦିର ବି ବନ୍ଦ ହେଇଗଲା। ଆମେ ମନ୍ଦିର ଉପରେ ନିର୍ଭର କରିକି ଚଳୁଥିଲୁ। ବହୁତ ଟୁରିଷ୍ଟ ଆସୁଥିଲେ, ଯେଉଁଟାକି ସେମାନଙ୍କୁ ନଡ଼ିଆ କୋରା ପସନ୍ଦ ହୁଏ। ନଡ଼ିଆ କୋରା ଆମେ ଆଉ ସେତେବେଳେ ବନେଇ ପାରିଲୁନି କି ଆଉ ନଡ଼ିଆ ବି ପାଇଲୁନି। ତ ନଡ଼ିଆ କୋରା ବନେଇବୁ କେମିତି? ବ୍ୟବସାୟୀ ଆମର ପୁରା ଠପି ବନ୍ଦ ହେଇଗଲା, ବଜାର ବାଟ ବନ୍ଦ ହେଇଗଲା। ତ ଆମେ ଚଳିବାରେ ବହୁତ ହଇରାଣ ହରକତ ହେଲୁ।
ଆମ ଠାକୁରଙ୍କ ଦର୍ଶନ ଆମେ ବର୍ତ୍ତମାନ ଖାଲି କେବଳ କରିପାରୁଛୁ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି ଏଇ ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନ୍ ଉପରେ। ଆଉ ବର୍ତ୍ତମାନ ତ ପୁରା ଛୁଟ ଦେଇନାହାନ୍ତି ସରକାର, ବର୍ତ୍ତମାନ ଭୋଗରାଗ ମଧ୍ୟ କରିହେଉନି। କିନ୍ତୁ ଆଗାମୀ ଦିନରେ ଆମେ ଆଶା କରୁଛୁ ରାଜ୍ୟ ସରକାର ପ୍ରଶାସନକୁ, ସେ ମଧ୍ୟ ଆଗାମୀ ଦିନମାନଙ୍କରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ କରୋନା ଦୂରେଇ ଯିବ, ସେତେବେଳେ ଆମକୁ ଭୋଗରାଗ କରିବା ମଧ୍ୟ ସୁଯୋଗ ମିଳିବ।
ଟିକା ଆସିବା ପରେ କରୋନା ଭଳି ମହାମାରୀ ଉପରୁ ଲୋକଙ୍କର ଡର ଧୀରେ ଧୀରେ କମିବାରେ ଲାଗିଛି। ଦୀର୍ଘ 10 ମାସ ପରେ ପୁଣି ଥରେ ପୂର୍ବ ଭଳି ଜୀବନ ଜୀଇଁବା ଆରମ୍ଭ କରିଛନ୍ତି ସାଧାରଣ ଲୋକ। କରୋନା ମହାମାରୀ ପ୍ରଭାବରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ଦ ହୋଇପଡ଼ିଥିବା ଉନ୍ନତିମୂଳକ କାମ ଏବେ କଟକଣା କୋହଳ ହେବା ପରେ ପୁଣି ଥରେ ଆରମ୍ଭ ହୋଇଛି।
ସମୟ ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।